ଏ ତୁମେ କଣ କଲ ସର୍ବେ? ଜାଣୁ ଜାଣୁ ମିଥ୍ୟା ବାକ୍ୟ କରିଲ ପ୍ରକାଶ, ଆଉ ମୋ ପ୍ରଭୁଙ୍କ ଆଗରେ ସଜାଇ ଦେଲ ମତେ ମିଥ୍ୟାବାଦୀ। ତେବେ ଘେନ, ତେବେ ଘେନ ସର୍ବେ ମୋର ଅଭିଶାପ। ଏ ଘେନ, ଘେନ ମୋର ଅଭିଶାପ। ଆଗୋ ଫଲ୍ଗୁ ନଦୀ କଲୁ କର୍ମ, ପ୍ରଭୁଙ୍କୁ କହିଲୁ ମିଥ୍ୟା ବଚନ। ଘେନ ଘେନ ମୋହର ଅଭିଶାପ, ଆଜଠାରୁ ଜଳ ହୋଇବ ଶୁଷ୍କ ଗୋ, ହେବ ପାତାଳ ଗାମିନୀ ଗୋ। ସ୍ନାନ ପାନ ପାଇଁ ଆସିବା ଜନ ନ ପାଇବ ଟୋପେ ପାଣି ଗୋ। ଅଗ୍ନି ଅଟ ତୁମେ ଦେବତା ମୁଖ, ବିଷ୍ଠା ଭକ୍ଷିବା ହୋଇ ସର୍ବଭକ୍ଷ। କେତକୀ ଲୋ ଅଟୁ ଶିବଙ୍କ ପ୍ରିୟ, କଣ୍ଟକିତ ହେଉ ତୋହର ଦେହ ଗୋ, ନ ଘେନିବେ ପଞ୍ଚାନନ ଗୋ। ଗୋରୁ ତୋର ମୁଖ ହେଉ ଅପବିତ୍ର, କଲି ତୋର ଦରଶନ ଗୋ।
କ୍ଷମା, ଆମର ଦୋଷ କ୍ଷମା କର ମାତା, ଆମର ଦୋଷ କ୍ଷମା କର। ହେ ପ୍ରଭୁ, ମାତାଙ୍କ ଅଭିଶାପରୁ ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ।
ଜାନକୀ, ଇଏ ତୁମେ କଣ କଲ ପ୍ରିୟେ? ସେମାନଙ୍କୁ ତୁମେ ଅଭିଶାପ ଦେଲ। ଦେଖ ପ୍ରିୟେ, ଦେଖ କିପରି ଚାରିଜଣ ବିକଳରେ କରନ୍ତି କ୍ରନ୍ଦନ। ହେଲେ ତୁମେ ସେମାନଙ୍କୁ କ୍ଷମା କର ପ୍ରିୟେ, ତୁମେ ସେମାନଙ୍କୁ କ୍ଷମା କର।
ହେଲେ ସ୍ୱାମୀ, ଆପଣ କୁହନ୍ତୁ ସ୍ୱାମୀ, ମୁଖରୁ ବାହାରିଥିବା ବାକ୍ୟ ଆଉ ଧନୁରୁ ଚଳି ଯାଇଥିବା ଶର କଣ କେବେ ପଛକୁ ଫେରାଇ ହୁଏ କି?
କିନ୍ତୁ ପ୍ରିୟେ, ତୁମେ ଯଦି ସେମାନଙ୍କୁ କ୍ଷମା ନ କରିବ, ତେବେ ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ। ହଁ ପ୍ରିୟେ, ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ। ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ।
ପୀୟୁଷ